ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ। ଆଉ ମୋ ନାଁ ଶିବରାମ ଡାକୁଆ, ମୁଁ ସୁରତରେ ବସବାସ କରେ। ଆଜି ଯେଉଁ ଆମର ସମଗ୍ର ସୁରତ ପ୍ରବାସୀ ଓଡ଼ିଆଙ୍କର ଗୋଟେ ଗୌରବର ଦିନ କି ଆମେ ଯେଉଁ ପୁନିତନଗରରେ ଜଗନ୍ନାଥ ମନ୍ଦିର ରାମଚରିତ୍ର ମାନସ ଟ୍ରଷ୍ଟ ସଞ୍ଚାଳିତ ଯେଉଁ ଜଗନ୍ନାଥ ମନ୍ଦିର ବନେଇବାକୁ ଯାଉଛି, ରାମ ମନ୍ଦିର ବନେଇବାକୁ ଯାଉଛି, ସିଏ ଆଜି ଆମେ ସଫଳ ହେଇଛନ୍ତି। କାରଣ ଯେଉଁ ଏ ଜାଗା ପାଇଁ ଯେଉଁ ବିବାଦ ଚାଲିଥିଲା, ଯେଉଁ ବିଶୃଙ୍ଖଳା ଚାଲିଥିଲା, ସିଏ ବର୍ତ୍ତମାନ ଏକଦମ ଶାନ୍ତ ଧରଣର ସମସ୍ତେ ସମାଧାନର ପନ୍ଥା ଖୋଜି ବର୍ତ୍ତମାନ କାମ ଚାଲୁ ହେଇଗଲାଣି। ତେଣୁକରି ଆଉ ଆମର ସମସ୍ତ ଓଡ଼ିଆ ଭାଇମାନଙ୍କୁ ବିଶେଷ ରିକ୍ୱେଷ୍ଟ ଅନୁରୋଧ ଯେ ଏ କାମକୁ ଆମେ କିପରି ଆଗେ ବଢ଼େଇବା, ଆମ ଓଡ଼ିଆର ସଂସ୍କୃତି, ଆମ ହିନ୍ଦୁର ସଂସ୍କୃତି, ଆମ ସନାତନ ଧର୍ମର ସଂସ୍କୃତିକୁ ବଞ୍ଚାଇ ରଖିବା। ସେଥିପାଇଁ ସମସ୍ତ ସୁରତର ରହୁଥିବା ଓଡ଼ିଆ ପ୍ରବାସୀ ଭାଇମାନଙ୍କୁ ଅନୁରୋଧ ଯେ କିଛି ଅର୍ଥର ଦାନ, ସହଯୋଗ, ତନ ମନ ଧନ ତିନି ପ୍ରକାର ଦାନ ନେଇ ଆପଣ ସମସ୍ତେ ଆଗେଇ ଆସନ୍ତୁ। ଆମର ଏ ଯେଉଁ ଆମର ମନ୍ଦିର ବନେଇବା ପାଇଁ ଯେଉଁ ପ୍ରୋଗ୍ରାମ ଚାଲିଛି, ଯେଉଁ କାମ ଚାଲିଛି ବର୍ତ୍ତମାନ ଦେଖୁଥିବେ ଆପଣମାନେ, ଏ ଜିନିଷ ଆମେ କେତେ ଜଲ୍ଦି, ଆମେ ଯେତେ ଜଲ୍ଦି ଆମେ ଇଏ କରିବା, ସେତେ ଜଲ୍ଦି ଆମର କାମ ସମାପନ ହେବ। ଆଉ ଆପଣଙ୍କର ଏକତା, ଆପଣଙ୍କର ସହଯୋଗ ଏ ମନ୍ଦିରର ବନିଆର ଗୋଟେ ଦୃଢ଼ ମଜବୁତ ହୋଇ ଗଢ଼ି ଉଠିବ। ଆମେ ଆଶା କରୁ ଆପଣଙ୍କର ସହଯୋଗ ନିହାତି ଦରକାର ଆମକୁ ଏଠି, ଆପଣଙ୍କର ଏକତା ନିହାତି ଦରକାର, ଆପଣଙ୍କର ତନ ମନ ଧନର ମଧ୍ୟ ଏଇଠି ନିହାତି ଦରକାର। ସେଥିପାଇଁ ଆପଣ ସମସ୍ତ ଓଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ, ଅନୁରୋଧ ଯେ ଆପଣ ଆଗେଇ ଆସନ୍ତୁ, ଆମର ଏ କାମ ପାଇଁ ସୁଯୋଗ ନେବା ଆଉ ଏ ମନ୍ଦିର ଏଠାରେ ଆମେ ବନେଇବା। ଆଉ ବର୍ତ୍ତମାନ ଯେଉଁ ଝିଞ୍ଝଟ ଥିଲା ସେସବୁ ସମାଧାନ ହେଇଗଲା, ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ଚାଲିଛି, କୌଣସି ବିବାଦ ନାହିଁ। ସମସ୍ତେ ସହଯୋଗ କରୁଛନ୍ତି, ୟୁପି ବାଲେ ବି ସହଯୋଗ କରୁଛନ୍ତି, ଗୁଜୁରାଟ ବାଲେ ବି ସହଯୋଗ କରୁଛନ୍ତି, ପ୍ରତ୍ୟେକ ଲୋକ ମଧ୍ୟ ସହଯୋଗ କରୁଛନ୍ତି। ଆମେ କାହିଁକି ଓଡ଼ିଆ ଭାଇ ପଛରେ ରହିବା? ଯଦି ଅନ୍ୟ ପରପ୍ରାନ୍ତୀୟ ଆମକୁ ସହଯୋଗ କଲେଣି, ଆମେ କାହିଁକି ପଛରେ ରହିବା? ସେଥିପାଇଁ ସମସ୍ତ ଭାଇମାନଙ୍କୁ ଅନୁରୋଧ ଯେ ପରପ୍ରାନ୍ତୀୟ ଅନ୍ୟ ଯଦି ସହଯୋଗ ଆମ ଉପରେ କରୁଛନ୍ତି, ଆମ ପାଖକୁ ଦୌଡ଼ି ଆସୁଛନ୍ତି, ଆମେ କାହିଁକି ପଛରେ ରହିବା? ଆମେ ଓଡ଼ିଆ ଭାଇ ହେଇକରି, ଯେହେତୁ ଓଡ଼ିଆ ସମାଜରେ ଏ ମନ୍ଦିର ବନିବ, ସେଥିପାଇଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ ଯେ ଆପଣ ମଧ୍ୟ ଆସିକିରି ଏ ମନ୍ଦିର ବନେଇବାରେ ସହଯୋଗ କରନ୍ତୁ, ପୁଣ୍ୟ କମାନ୍ତୁ। ଜୟ ଜଗନ୍ନାଥ। ଏତିକି କହି ମୋର ମନ୍ତବ୍ୟ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।